ମମତା ଜେନା।
କ'ଣ ହେଇଛି, କାହିଁ କାନ୍ଦୁଛନ୍ତି?
ଆଜ୍ଞା, ମୋ ଦିଅର ତାମିଲନାଡ଼ୁ ଯାଇଥିଲେ।
କ'ଣ ତାଙ୍କ ନାଁ?
ତାଙ୍କ ନାଁ ଅଞ୍ଜନ ଜେନା।
କେତେ ଦିନ ହେଲା ଯାଇଥିଲେ?
ଆଜ୍ଞା, 3 ବର୍ଷ ହେଇଯିବ ଆମର ମାର୍ଚ୍ଚ ମାସକୁ।
କ'ଣ ହେଇଛି ତାଙ୍କର ଏବେ?
ତାଙ୍କୁ କିଏ କିଏ ମାରିଛି କି କ'ଣ କରିଛି, ଆମେ କିଛି ଜାଣିନୁ। କିନ୍ତୁ ଆମେ ଜାଣିଲୁ ଯେ ତାଙ୍କୁ କିଏ କ'ଣ ତାଙ୍କ ଡେଡ୍ ବଡି ପଡ଼ିଛି ବୋଲି ସେଠିକା ତା ପାଖରେ ଯେଉଁ ଲୋକ ଥିଲେ, ଆମ ଗାଁ ପିଲା, ସେ ଫୋନ୍ କରିକି ଜଣେଇଲେ।
ପୋଲିସରେ କହିଥିଲେ? ଲୋକାଲ ଥାନାରେ କହିଥିଲେ?
ଥାନାରେ ଆଜ୍ଞା କହିଥିଲୁ।
ସେ କ'ଣ କହିଲେ?
ଥାନାରେ କହିଲେ ଆମେ କିଛି ବୁଝିପାରିବୁନୁ। ମୁଁ କହିଲି ଯେ ତାଙ୍କ ଯେଉଁ ଅଛନ୍ତି ଯେଉଁ ଷ୍ଟେସନରେ, ଆମର ପୋଲିସ ଷ୍ଟେସନରେ ଯେଉଁ ତାମିଲନାଡ଼ୁର ଅଛନ୍ତି, ତାଙ୍କ ସାଙ୍ଗରେ ଆପଣ ଟିକେ ମାନେ କଥା ହୁଅନ୍ତୁ। ତାଙ୍କ ନମ୍ବର ବି ଥିଲା ମୋ ପାଖରେ, ସେ ନମ୍ବର ଥିଲା। ମୁଁ କହିଲି ଆପଣ ଟିକେ ଧର ଥାନା ଚାହିଁଲେ କ'ଣ ସିଏ କଥା ହେଇପାରିବେନି ତାଙ୍କ ଇନଚାର୍ଜ ସାଙ୍ଗରେ? ତାପରେ ସିଏ କହିଲେ ଯେ ନା, ଆମେ କିଛି ପାରିବୁନି। ତାପରେ ମୁଁ ପଳେଇଲି, ଆମର ଗ୍ରିଭାନ୍ସକୁ ଯାଇଥିଲି।
କ'ଣ ଚାହୁଁଛନ୍ତି?
ଚାହୁଁଛି ମୋ ଡେଡ୍ ବଡି କେମିତି ଆସିବ। ମତେ ନ୍ୟାୟ ଦିଅନ୍ତୁ, ସିଏ କେମିତି ଏଠିକି ଆସିବ। ଆମେ କେମିତି, ଆମେ ଗରିବ ଲୋକ, ଆମ ପାଖରେ କିଛି ନାହିଁ ସମ୍ବଳ ଆଜ୍ଞା।
ରଞ୍ଜନ ଜେନା।
କ'ଣ ହେଇଛି ସବୁ ଏଠି ସବୁ?
ମୋ ଭାଇ 3 ବର୍ଷ ହେଲା ଯାଇଛି ପଦାକୁ ତାମିଲନାଡ଼ୁ। ଆଉ ଆମେ ଶୁଣିବାକୁ ପାଇଲୁ 12:30, ରବିବାର 12:30ରେ ତାର ମୃତ୍ୟୁ ହେଇଯାଇଛି। କେମିତି ହେଲା, କ'ଣ ହେଲା, ଆମେ ସେସବୁ ଖବର ପାଇନୁ। କିନ୍ତୁ ଯିଏ ଖବର କଲା, କହିଲା ତାର ମୃତ୍ୟୁ ହେଇଯାଇଛି, ମେଡ଼ିକାଲରେ ଅଛି, ତୁମେ ଆସିକି ନିଅ। ଆମେ ତ ଆଉ ସକ୍ଷମ ନାହିଁ, ପଇସା ପତ୍ର ନାହିଁ, ଅଭାବ ଅଛି, ଆମେ ଯାଇପାରୁନୁ। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟର ସହାୟତା କିଛି ଚାହୁଁଛୁ। ଆପଣ ଟିକେ ସହଯୋଗ କଲେ ଆମେ ଆମ ବଡି ଆଣିପାରିବୁ।
ଧନ୍ୟବାଦ।
ମୁଁ ନାରାୟଣ ଚନ୍ଦ୍ର ଜେନା, ସୁଜନପୁର ଗ୍ରାମ ପଞ୍ଚାୟତ ସମିତି ସଭ୍ୟ।
କ'ଣ ହେଇଛି ଆପଣଙ୍କ ପଞ୍ଚାୟତରେ ଜଣେ କାନ୍ଦୁଛନ୍ତି ଆସିକି ପାଇଁ?
ହଁ, ସେ ମା ଜଣକ ତାଙ୍କ ଦିଅର ତାମିଲନାଡ଼ୁରେ କାମ କରୁଥିଲେ, ତାଙ୍କ ରବିବାର ଦିନ ଦେହାନ୍ତ ହେଇଯାଇଛି। ବଡ଼ ଦୁଃଖଦ କଥା, ଭାରି ଗରିବ ଲୋକଟେ, ତାଙ୍କ ବଡି ଏପର୍ଯ୍ୟନ୍ତ ସେ ଆଣିପାରନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ, ଯଦି ତାଙ୍କ ଡେଡ଼୍ ବଡ଼ିଟା ତାଙ୍କ ପରିବାରକୁ ହସ୍ତାନ୍ତର କରାଯାନ୍ତା, ତାହେଲେ ସେମାନେ ଭାରି ଖୁସି ହୁଅନ୍ତେ। ଅନ୍ତତଃ ରୋଜଗାରିଆ ପୁଅକୁ ହରାଇଛନ୍ତି ତ, ତେଣୁ ଡେଡ଼୍ ବଡ଼ି ଟିକେ ଦେଖିଲେ ତାଙ୍କ ସଂସ୍କାର କରି ତାଙ୍କର ବିଧି ଅନୁସାରେ ତାଙ୍କର କାର୍ଯ୍ୟକ୍ରମ ଆଗକୁ କରନ୍ତେ। ଆଉ ତେଣୁ ସରକାରଙ୍କୁ ମୋର ଅନୁରୋଧ ଯେ ଜଣେ ଗରିବ ଲୋକଟେ, ତାକୁ ଯଥାସମ୍ଭବ ତାଙ୍କ ମୃତ ଶରୀରକୁ ଯଦି ପହଞ୍ଚାଇବା ସାହାଯ୍ୟ କରିବେ, ତାହେଲେ ଆମେ ସରକାର ପାଖରେ ଋଣୀ ରହିବୁ।